ଜମ୍ମୁରେ ବନ୍ୟା ବିପର୍ଯ୍ୟୟ, 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ, ସ୍କୁଲ ବନ୍ଦ ହୋଇଛି, ବାତିଲ ହୋଇଛି ଟ୍ରେନ୍, ବାଧାପ୍ରାପ୍ତ ହୋଇଛି ଇଣ୍ଟରନେଟ୍ ସେବା। ଜମ୍ମୁ ଓ କାଶ୍ମୀରରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ବନ୍ୟା ଏବଂ ଭୂସ୍ଖଳନରୁ ଜମ୍ମୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାତା ବୈଷ୍ଣୋଦେବୀ ଯାତ୍ରା ମାର୍ଗର ଅର୍ଦ୍ଧକୁମାରୀ ନିକଟରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ 23 ଜଣ ଆହତ ହୋଇଥିବା ଜଣାପଡ଼ିଛି। କିଛି ଶ୍ରଦ୍ଧାଳୁ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଡୋଡା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜାମ୍ମୁ କାଶ୍ମୀରର ବିଭିନ୍ନ ଡିଭିଜନରେ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଗାତାର ବର୍ଷା ଯୋଗୁଁ ଜମ୍ମୁ ଓ କାଶ୍ମୀରରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ଅପ୍ଟିକାଲ ଫାଇବର କେବୁଲ କ୍ଷତିଗ୍ରସ୍ତ ହୋଇଛି, ନେଟୱାର୍କ ସଂଯୋଗ ବିଚ୍ଛିନ୍ନ ହୋଇଛି। ଜମ୍ମୁ କଟରା ଉଧମପୁର ରେଳ ଷ୍ଟେସନକୁ ଯାଉଥିବା ଏବଂ ସେଠାରୁ ବାହାରୁଥିବା 18ଟି ଟ୍ରେନ୍ ବାତିଲ କରିଛି ଉତ୍ତର ରେଳବାଇ। ଭୂସ୍ଖଳନ, ଆକସ୍ମିକ ବନ୍ୟା ଯୋଗୁଁ ଜମ୍ମୁ ଶ୍ରୀନଗର, ଜମ୍ମୁ ପଠାନକୋଟ ଏବଂ କିସ୍ତୱାର ଡୋଡା ଜାତୀୟ ରାଜପଥ ବନ୍ଦ ହୋଇଛି। ଜମ୍ମୁ ସହରରେ ତାୱି ନଦୀ ଏବଂ ଅନ୍ୟାନ୍ୟ ଜଳାଶୟ ବିପଦ ସ୍ତରକୁ ଅତିକ୍ରମ କରୁଥିବାରୁ ଅନେକ ନିମ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଜମ୍ମୁ ପଠାନକୋଟ ରାଜପଥରେ ଏକ ବ୍ରିଜ୍ ଭାଙ୍ଗିଯିବା ଯୋଗୁଁ ଏହା ମଧ୍ୟ ବନ୍ଦ ରହିଛି। ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପରିସ୍ଥିତିକୁ ଗମ୍ଭୀର ବୋଲି ବର୍ଣ୍ଣନା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅବଗତ କରାଇଛନ୍ତି। ଭାରତୀୟ ପାଣିପାଗ ବିଭାଗର କିସ୍ତୱାର, ଡୋଡା, ରାମବନ, ରୟସି, କଟୁଆ, ପଠାନକୋଟ, ଉଧମପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା, ଆକସ୍ମିକ ବନ୍ୟାର ସମ୍ଭାବନା ଅଛି। ଆଲୋଚନା ପାଇଁ ଆମ ସହିତ ଶ୍ରୀ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଜାମ୍ମୁ କାଶ୍ମୀରରେ ଭୟଙ୍କର ବିପର୍ଯ୍ୟୟ ସ୍ଥିତି ଆସିଛି, ବନ୍ୟା ପରର ସ୍ଥିତି ଆହୁରି ଭୟଙ୍କର ହୋଇଛି, ଭୂସ୍ଖଳନ ହୋଇଛି ମଧ୍ୟ। ଇଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି? ଆହୁରି ଅଛି କି ଏଭଳି କିଛି ଆଶଙ୍କା ହୋଇପାରେ କି? ବର୍ଷାର ପରିମାଣ ବୃଦ୍ଧି ହୋଇପାରେ କି? ଅନ୍ୟ କିଛି ବିପର୍ଯ୍ୟୟର ଚିତ୍ର ଦେଖିବାକୁ ମିଳିପାରେ କି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ପାକିସ୍ତାନ ଏବଂ ଏହାର ସଂଲଗ୍ନ ଆପଣଙ୍କର ଯୋଉ ଜାମ୍ମୁ କାଶ୍ମୀର ଅଞ୍ଚଳ ରହିଛି, ସେଠି ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଗୋଟେ ନିମ୍ନଚାପ ରେଖା, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ବିଗତ 24ରୁ 36 ଘଣ୍ଟା ଧରି ସେଠି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ଏହାର ସୀମାନ୍ତ ବର୍ତ୍ତୀ ଯେତେ ସବୁ ଅଞ୍ଚଳ ରହିଛି, ସେଠି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ ଗୋଟେ ଦିଟା ସ୍ଥାନ ଯେମିତିକି ଆପଣ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ବାଦଲ ଫଟା ବର୍ଷା, ଯୋଉଟାକି ଆମେ ଏକ ଘଣ୍ଟା ଭିତରେ 100 ମିଲିମିଟର ଅଧିକ ବର୍ଷା ହେଲେ ତାକୁ ଆମେ ବାଦଲ ଫଟା ବର୍ଷା କହିଥାଉ, ସେଇଭଳି ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଯାହା ପ୍ରଭାବରେ ଯଦି ଆପଣ ଦେଖିବେ, କେବଳ ଜାମ୍ମୁ କାଶ୍ମୀର ନୁହେଁ, ପଞ୍ଜାବର ମଧ୍ୟ ବିଭିନ୍ନ ଅଞ୍ଚଳରେ ଆପଣଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ଯୋଉ 1988 ମସିହାରେ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରେ ଯୋଉଭଳି ଗୋଟେ ବଡ ଧରଣର ବନ୍ୟା ଦେଖିବାକୁ ମିଳିଥିଲା, ତା ସହ ଏଇଟାକୁ କିଛି ପରିମାଣରେ ମଧ୍ୟ ତୁଳନା କରାଯାଉଛି। କାରଣ ବର୍ତ୍ତମାନ ଯଦି ବିଭିନ୍ନ ସ୍ଥାନର ଜଳସ୍ତର ଦେଖିବେ, ସେଇଟା ଯେତିକି ତାର ହାଇଏଷ୍ଟ ତାର ଫ୍ଲଡ ଲେଭେଲ ଯୋଉଟା ଥାଏ, ତାରି ପାଖାପାଖି ସେଟା ଟଚ୍ କରୁଛି। ଏବଂ ଆଗାମୀ 24 ଘଣ୍ଟା ପାଇଁ ଯୋଉ ପୂର୍ବାନୁମାନ ମଧ୍ୟ ରହୁଛି, ଯେହେତୁ ବର୍ତ୍ତମାନ ସେ ଘୂର୍ଣ୍ଣିବଳୟ ଏବେ ମଧ୍ୟ ସକ୍ରିୟ ରହିଛି ଏବଂ ଏହା ସହିତ ଯୋଉ ଜଡିତ ନିମ୍ନଚାପ ରେଖା ମଧ୍ୟ, ଯୋଉଟା ଆମେ ଟ୍ରଫ ଲାଇନ କହୁଛେ, ସେଇଟା ମଧ୍ୟ ଆକ୍ଟିଭ ରହୁଛି। ତେବେ ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଉତ୍ତରବର୍ତ୍ତୀ ଯେତେ ସବୁ ରାଜ୍ୟ ରହିଛି, ଯେମିତିକି ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନର ମଧ୍ୟ କିଛି ଅଞ୍ଚଳରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ବିଶେଷ କରି ଯଦି ଦେଖିବା, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ ପ୍ରାନ୍ତରେ ଭାରି ବର୍ଷା ହେବାର ସମ୍ଭାବନା ରହୁଛି, ଯେହେତୁ ଜାମ୍ମୁ
କିନ୍ତୁ ସାର୍, ଯେଉଁଠି ସାର୍ ଲଗାତାର ବର୍ଷା ହେବ, ପରେ ପରେ ବନ୍ୟା ସ୍ଥିତି ଉପୁଜିବ ଏବଂ ତା ସହିତ ଭୂସ୍ଖଳନ ଆସିଲା, ଅନେକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଲା, ଅନେକ ଶ୍ରଦ୍ଧାଳୁ ଫସି ରହିଛନ୍ତି ଏଇଥିପାଇଁ କେବଳ, ଏ ବାବଦରେ କିଛି ସୂଚନା ଥାଇପାରେ କି ନା ସାର୍? ଏ ସ୍ଥିତିକୁ ହିଁ ମୂଳରୁ ନ ଯିବା ଦରକାର ଏବଂ ମୂଳରୁ ସତର୍କ ରହିବା ଭଲ।
ଦେଖନ୍ତୁ, ଗୋଟେ ଜିନିଷ ରହୁଛି କି ଆପଣଙ୍କର ଏଇ ଯେତେବେଳେ ଆପଣଙ୍କର ଏକ୍ସଟ୍ରିମ୍, ଏଇଟା ଆମେ କହୁଛେ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ମାନେ ଆପଣଙ୍କର ଗୋଟେ ସର୍ଟ ଟାଇମ ପିରିୟଡ ଭିତରେ ଆପଣଙ୍କର ବନ୍ୟା ଦେଖିବାକୁ ମିଳେ। ବିଶେଷ କରି ଆମେ ଯେତେବେଳେ ଡିସ୍କସନ କରିଥାଉ, ଉତ୍ତର ରାଜ୍ୟ ହଉ କିମ୍ବା ଉତ୍ତର ପୂର୍ବ ରାଜ୍ୟ, ଅଗଷ୍ଟ ଏବଂ ସେପ୍ଟେମ୍ବର ସବୁଠୁ ଭଲନରେବଲ ଟାଇମ ଥାଏ ଆପଣଙ୍କର। ସେ ସ୍ଥାନକୁ କୌଣସି ପ୍ରକାରର ଭିଜିଟ କରିବା କଥା ନୁହେଁ, ବିଶେଷ କରି ପାହାଡିଆ ଅଞ୍ଚଳରେ ଯେତେ ସବୁ ଅଞ୍ଚଳ ରହିଛି। କାରଣ ଏଠି ଆପଣଙ୍କର ଗୋଟେ 24 ଘଣ୍ଟା ଭିତରେ ହିଁ ଯୋଉ ବର୍ଷାର ପରିମାଣ ଥାଏ, ସେଠି ଫ୍ଲାଶ ଫ୍ଲଡ ଇଭେଣ୍ଟ, ଅଚାନକ ପାଣି ଆସିବା କିମ୍ବା ଆପଣଙ୍କର ଭୂସ୍ଖଳନ ହବା, ସେଇ ଟାଇପର କଣ୍ଡିସନ ଦେଖିବାକୁ ମିଳିଥାଏ। ତେବେ ବିଶେଷ କରି ଯେତେବେଳେ ଆପଣ ଅଗଷ୍ଟ ସେପ୍ଟେମ୍ବର ରହୁଛି, ସେଇ ମାସରେ ଯୋଉ ଶ୍ରଦ୍ଧାଳୁ ମାନେ ରହୁଛନ୍ତି ସେଠିକୁ ଯିବାକୁ ତାଙ୍କୁ ବାରଣ କରିବା ଦରକାର, କିମ୍ବା କୌଣସି ଯୋଉ ପର୍ଯ୍ୟଟନ ସ୍ଥଳ ରହିଛି ସେଠି ମଧ୍ୟ ଯିବାକୁ ବାରଣ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦବା ଦରକାର। ଏବଂ ଏହା ସହିତ ଯେତେବେଳେ ଆପଣ ଯଦି ଦେଖିବେ, ଏଇ ଯୋଉ ଇଭେଣ୍ଟ ହେଲା, ତାର ଗୋଟେ 24ରୁ 36 ଘଣ୍ଟା ପୂର୍ବରୁ ହିଁ ଆଇଏମଡି ଏବଂ ବିଭିନ୍ନ ସରକାରୀ ସ୍ତରରେ ପୂର୍ବାନୁମାନ ମଧ୍ୟ ପ୍ରଦାନ କରାଯାଇଥିଲା କି ଆପଣଙ୍କର ସେଇ ସବୁ ଅଞ୍ଚଳ ମାନଙ୍କରେ ଆପଣ ବନ୍ୟା ପରିସ୍ଥିତି ହଉ କିମ୍ବା ଭୂସ୍ଖଳନ ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଆମେ ଯେହେତୁ ବାରମ୍ବାର ଏଇଭଳି ସ୍ଥିତି ଦେଖି ଆସୁଛେ କି ହିମାଚଳ ହଉ କିମ୍ବା ଉତ୍ତରାଖଣ୍ଡ ହଉ ଏବଂ ବର୍ତ୍ତମାନ ଜାମ୍ମୁ କାଶ୍ମୀର, ପଞ୍ଜାବ, ଏଇ ସବୁ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ଆପଣଙ୍କର ଭୂସ୍ଖଳନ ଏବଂ ଆକସ୍ମିକ ବନ୍ୟା ଯୋଉଟା ଆମେ କହୁଛେ, ସେ ସବୁ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଅଗଷ୍ଟ ସେପ୍ଟେମ୍ବର ବହୁତ କ୍ରୁସିଆଲ ଟାଇମ ପିରିୟଡ ରହିଥାଏ। ତେବେ ଯେତେବେଳେ ଆପଣ
ତ ନିହାତି ସେଭଳି କିଛି ସ୍ଥିତି ବର୍ତ୍ତମାନ ଭୟଙ୍କର ବିପର୍ଯ୍ୟୟ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରରେ ଏବଂ 30ରୁ ଉର୍ଦ୍ଧ୍ୱ ଲୋକେ ପ୍ରାଣ ହରାଇଛନ୍ତି। ଅନେକ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆଲୋଚନା କରୁଥିଲେ।